ଚର୍ଚ୍ଚାରେ ରାଇବଣିଆ ଗଣଦୁଷ୍କର୍ମ। ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ରାସ୍ତାରୁ ଟେକି ନେଇ ଗଣଦୁଷ୍କର୍ମ। ୫ ଦୁଷ୍କର୍ମକାରୀଙ୍କ ମଧ୍ୟରେ ପୁଣି ସାମିଲ ଜଣେ ନାବାଳକ। ୫ ଜଣ ଯୁବକ ରାଇବଣିଆ ଥାନା ବଡ଼ଟିକାୟତପୁର ଗାଁରୁ ବଳପୂର୍ବକ ଉଠାଇ ନେଇ କଲେ ଗଣଦୁଷ୍କର୍ମ। ଘଟଣାକୁ 10 ଦିନ ବିତିଥିଲେ ମଧ୍ୟ ମୁହଁ ଖୋଲିଲେନି ମହିଳା। ଦୁଷ୍କର୍ମକାରୀଙ୍କ ଭୟରେ ଅତିଷ୍ଠ ହୋଇପଡ଼ିଥିଲେ ଏହି ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ। ଏବେ 10 ଦିନ ପରେ ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରି ପୁଣି ଚର୍ଚ୍ଚାରେ ପୀଡ଼ିତା, ଯାହାକୁ ନେଇ ସରଗରମ ଏବେ ବାଲେଶ୍ୱର ଜିଲ୍ଲା ରାଇବଣିଆ। ଜଳେଶ୍ୱର ଥାନା କୁବାଡ଼ିଆ ଗ୍ରାମର ମମି ନାମକ ସ୍ୱାମୀ ପରିତ୍ୟକ୍ତା ମହିଳା ନିଜର ୪ ପିଲାଙ୍କ ସହ ବାପ ଘରେ ୩ ବର୍ଷ ଧରି ରହି ଆସୁଥିଲେ। ଗତ ୧୭ ତାରିଖରେ ତାଙ୍କ ସହ ଏମିତି କିଛି ଘଟିଥିଲା। ଦିନ ମଜୁରୀ ଲାଗି ପେଟ ପୋଷନ୍ତି ମମି। ମଜୁରୀ ଟଙ୍କା ବାକି ଥିବାରୁ ନିଜ ବନ୍ଧୁଙ୍କ ସାହାଯ୍ୟରେ ଟଙ୍କା ପାଇଁ ମମି ପହଞ୍ଚିଥିଲେ ରାଇବଣିଆ ପଞ୍ଚାୟତର ସାଇପଦା ଗାଁକୁ। ପଇସା ନେଇ ମମି ଫେରୁଥିବା ସମୟରେ ୫ ଅଭିଯୁକ୍ତ ଜୋର ଜବରଦସ୍ତ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିଥିଲେ ଓ ପରେ ଧମକ ଚମକ ଦେଇ କହିଥିଲେ, ଯଦି କାହାକୁ କହିବୁ ତତେ ଜୀବନରୁ ମାରିଦେବୁ। ଘଟଣାସ୍ଥଳରୁ ଭୟଭୀତ ହୋଇ ପୁରୁଷ ବନ୍ଧୁ ସାଇକେଲ ଛାଡ଼ି ଦୌଡ଼ି ପଳାଇଥିଲେ।
ଭାଉଜ, ଆପଣଙ୍କ ନାଁ କ'ଣ କହିଲେ?
ଚନ୍ଦନ ଦଳେଇ।
ଆଉ ଟିକେ ଜୋର କୁହନ୍ତୁ।
ଚନ୍ଦନ ଦଳେଇ।
ଘର?
ନଟାବା।
କ'ଣ ଘଟଣା କ'ଣ ହେଇଛି? ଥାନାକୁ କ'ଣ ପାଇଁ ଆସିଛନ୍ତି?
ସେ ସାର୍ ବେଢ଼ା କରତେ ଦେଇ ଯାଇଥିଲେ ସେଇ ବାଟେ ବୋଲଖେଳା ପଦା ଦେଇକି।
କିଏ ଯାଇଥିଲେ?
ଏଇ ସ୍ୱାମୀ।
କିଏ, ତାଙ୍କ ନାଁ କ'ଣ?
ଏ ଚନ୍ଦନ।
ହଁ, କ'ଣ ହେଇଛି?
ଦେଇ ଯାଇଥିଲେ, ଦେଇକିରି ସେଇ ବାଟରୁ ଆସିଥିଲେ, ଦେଇକି ସେଟା ସିଏ ଥିଲାନି।
କିଏ ଥିଲାନି?
ଏ ମୋ ସ୍ୱାମୀ।
ଆଚ୍ଛା, ତାପରେ?
ତାପରେ ମୁଇଁ
ପୁଲିସ ତାଙ୍କୁ କ'ଣ ପାଇଁ ଉଠେଇଛି? ପୁଲିସ କ'ଣ ପାଇଁ ତାଙ୍କୁ ଥାନାକୁ ଆଣିଛି?
ଏଇ ଥାନାକୁ।
କେବେ ଆଣିଲା?
କାଲି ରାତି 11ଟା।
କ'ଣ ପାଇଁ ଆଣିଛି?
ବିନା ଦୋଷରେ କି ନେଇବେ କେନେ?
ଆପଣ କ'ଣ କହିବେ, ବିନା ଦୋଷରେ କାହିଁକି ଆଣିଲା?
ଘଟଣାକୁ 10 ଦିନ ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରାଇବଣିଆ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ଉକ୍ତ ଅଭିଯୋଗକୁ ଆଧାର କରି ରାଇବଣିଆ ଥାନା ଅଧିକାରୀ ରବିନାରାୟଣ ବେହେରା ଗତକାଲି ୫ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ସେହି ୫ ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ନାବାଳକ ଦଶମ ଶ୍ରେଣୀର ଛାତ୍ର। ଏହି ସମ୍ପୂର୍ଣ୍ଣ ଘଟଣାକୁ କ୍ୟାମେରା ସାମ୍ନାରେ ପୀଡ଼ିତାଙ୍କ ଭଉଣୀ ବର୍ଣ୍ଣନା କରିଥିବା ବେଳେ ପୀଡ଼ିତା ବର୍ତ୍ତମାନ ନୀରବଦ୍ରଷ୍ଟା।
ଥାନାରେ ଯେଉଁ ଦୁଷ୍କର୍ମ ହେଇଛି, ଗଣ ଦୁଷ୍କର୍ମ, ସେ ବାବଦରେ କ'ଣ?
ଆମକୁ ଆସନ୍ତାକାଲି ଗୋଟେ ରିପୋର୍ଟ ଆସିଲା, କମ୍ପ୍ଲେନେଣ୍ଟ ନିଜେ ରିପୋର୍ଟ ଦେଲେ ସେ ବିଷୟରେ ଏବଂ ଆମେ କେସ୍ ରେଜିଷ୍ଟର କରିଛୁ। ଆମେ 3 ଜଣ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରିଛୁ। ତାଙ୍କୁ ଅତି ଶୀଘ୍ର କୋର୍ଟ ଚାଲାଣ କରାଯିବ ଆଉ ତଦନ୍ତ ଜାରି ରହିଛି।
ସେମାନଙ୍କ ଭିତରେ ମାଇନର ପିଲା ଅଛନ୍ତି?
ମାଇନର ଜଣେ ଅଛନ୍ତି।
ସେପଟେ ପୋଲିସ ଗିରଫ କରିଥିବା ୫ ଜଣଙ୍କ ମଧ୍ୟରୁ ୩ ଜଣଙ୍କୁ କୋର୍ଟରେ ହାଜର କରିଥିବା ସ୍ଥାନୀୟ ଏସ୍ଡିପିଓ କହିଛନ୍ତି। ଅଭିଯୋଗକାରୀ ମହିଳା ଜଣକ ବହୁଦିନ ଧରି ନିଜେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଓ ଅଟକ ଥିବା ଯୁବକମାନେ ବିରୋଧ କରିବାରୁ ପ୍ରତିଶୋଧ ପରାୟଣ ହୋଇ ମହିଳା ଜଣକ ମିଛ କେସ୍ ଦେଇ ଫସାଇଥିବା ଦୁଷ୍କର୍ମକାରୀଙ୍କ ପରିବାର ଲୋକେ ବୟାନ ଦେଇଛନ୍ତି। ତା ସହିତ ପୋଲିସର ନିରପେକ୍ଷ ତଦନ୍ତ ଓ ଦୋଷୀକୁ ଉଚିତ ନ୍ୟାୟ ପାଇଁ ପରିବାର ବର୍ଗଙ୍କ ସହ ଗ୍ରାମବାସୀ ମଧ୍ୟ ନିବେଦନ କରିଛନ୍ତି।
ଦେଇକି ସେମାନେ ସେ ଲଟାରେ ପଶିଗଲେ। ତ ଏମାନେ ଦେଖିଲେ ସେମାନେ କ'ଣ ପାଇଁ ସେଠି ପଶିଲେ, ପୁରା ମାତାଳ ହେଇକି ଯାଉଥିଲେ। ତ ଦେଖିଲେ ସେମାନେ ସେଠି ପଶିଲେ, ଦେଇ ଏମାନେ ପଛରେ ଗଲେ। ଏମାନେ ପଛରେ ଯାଇକି ଦେଖିଲା ବେଳକୁ ସେମାନେ ତାର ସେଠି ମାନେ ଅନୈତିକ କାମ କରୁଛନ୍ତି। ତ ସେଇଟା ଦେଖିଲା ବେଳକୁ ଏମାନଙ୍କୁ ଯେତେବେଳେ ସେ ଟୋକାଟା ଦେଖିଛି ବୁଢ଼ା, ତ ସେ ଧାଇଁକି ପଳେଇଛି। ବାକି ଏମାନେ ସେ ବୁଢ଼ୀକୁ ଧରିଛନ୍ତି। ଏ ବୁଢ଼ୀ, ଏଠି କିସ କରୁଥିଲ? ନା କହିଲା, ମୁଁ ଯାହା କଲେ ତୁମର କିସ ଗଲା? ନା ତୁମର ଆମ ଗାଁରେ ଆସିକି ଏମିତି କିସ କରୁଛ? ସେମାନେ ତାକୁ ଧମକା ଧମକି ଦେଲା। ସେ ବୁଢ଼ୀ ସେମାନଙ୍କୁ କହିଲା, ମୋ ସାଙ୍ଗେ ଲାଗନି, ନହେଲେ ମୁଁ ବି ତୁମମାନଙ୍କୁ ଉଲ୍ଟା କେସ୍ରେ ଫସେଇଦେବି। ସେମାନେ ତାକୁ କହିଲେ, ନା ଏମିତି କରତେ ଆମ ଗାଁରେ ଦେବାନି, ଏମିତି କରତେ ଏସବୁ କହିଲେ। ଦେଇକି ସେ ବୁଢ଼ୀକୁ ପଠେଇଦେଲେ। ଏକଥା ସେମାନଙ୍କ ମୁହଁରୁ ଆମେ ଶୁଣିଛୁ, ସେମାନେ ଆମକୁ ଏକଥା କହିଛନ୍ତି। ତ ସେ ବୁଢ଼ୀ ତାର ଏମାନଙ୍କ ନାଁରେ ଉଲ୍ଟା କେସ୍ କରିଦେଇଛନ୍ତି।
ଘଟଣା କେତେ ଦିନ ବିତିଲାନି?
ଘଟଣା ତ 17 ତାରିଖ ଦିନ ହେଇଛି।
ଏବେ କ'ଣ ଦାବି କ'ଣ ରଖିବେ?
ଦାବି ରଖିବେ ଏମାନେ ନିର୍ଦ୍ଦୋଷୀ, ଏମାନଙ୍କୁ ବିନା ଦୋଷରେ ଖଲାସ କରାଯାଏ। ଏଇଟା ହେଉଛି ଏମାନେ ପାଠ ପଢ଼ୁଆ ଛୁଆ, ମାନେ ତାଙ୍କୁ ବି ଆମେ ବୁଝେଇଥିଲୁ, ସେ ବୁଝିଲାନି। ସେ ଟିକେ ମାତା ଟାଇପ୍ର ମାୟାଟା, ସେ କିଛି ବୁଝିଲା, ତାକୁ କିଏ ଶିଖେଇଦେବେ? ଏଇଟା ଫଲ୍ସ କେସ୍ ପକେଇଛନ୍ତି, ମାନେ ଷଡ଼ଯନ୍ତ୍ର କରିକି କରିଛନ୍ତି, ବୁଝିଲେ। ତାଙ୍କ ଗାଁରେ ଆମ ଏଗନେଷ୍ଟର ତାଙ୍କ ବିରୋଧୀ ଅଛି, ସେ ପାଇଁ ବି ସେମାନେ ଷଡ଼ଯନ୍ତ୍ର କରି କରିଥିବେ। ମାନେ ଏମାନଙ୍କର ବାପା, ତାଙ୍କ ବାପା ବିରୋଧରେ ତାଙ୍କର ବିରୋଧୀ ଅଛନ୍ତି ତାଙ୍କ ଗାଁ ଲୋକ, ସେଇଟା ବି ଷଡ଼ଯନ୍ତ୍ର। ସେଇଟା ଆମର ଆଶା ସେଇଟା କରୁଛନ୍ତି ଏ ଛୁଆ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।